ପିଲାମାନେ, ଆଜି ଆମେ ଗଣିତରେ FLN ଗଣିତ ପଢ଼ମା, ଯାର ପ୍ରସଙ୍ଗ ବା ବିଷୟ ହେଉଛି କାଣା? ଆମେ ସଂଖ୍ୟା ଗଣବାଟା ଜାନିଛ? ସମସ୍ତେ ସଂଖ୍ୟା ଗଣି ଜାନିଛ? ଜାନିଛ କି ନି? ସମସ୍ତେ ସଂଖ୍ୟା ଗଣି ଜାନିଛ? ତ ସମସ୍ତେ ଯେନ୍ ସଂଖ୍ୟା ଗଣସ, 1ରୁ ଆମେ ଆରମ୍ଭ କରସୁଁ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସମସ୍ତେ ଜାନିଛ। ତ ସେ ଯେନ୍ ସଂଖ୍ୟା ମାନେ ଅଛେ, ସେ ସଂଖ୍ୟା ଗୁଡ଼ିକର ସ୍ଥାନ, ସେ ସଂଖ୍ୟା ଗୁଡ଼ିକର ସ୍ଥାନ ଆମେ ଶିଖ୍ମା ଯେ କେନ୍ଟା ଏକକ ସ୍ଥାନ ଏ ଆଉ କେନ୍ଟା ଦଶକ ସ୍ଥାନ। ତ ସଂଖ୍ୟାର ସ୍ଥାନ ଆମେ ଆଜି ଜାଣ୍ମା। କାଣା ଜାନ୍ମା? ସଂଖ୍ୟାର ସ୍ଥାନ ଗୁଡ଼ିକ ଆମେ ଜାନ୍ମା, ହେଲା। ତ ଆମେ ଖେଳ ମାଧ୍ୟମରେ କର୍ମା। ମୁଇଁ କିଛିଟା ତମର ଲାଗି ସାମଗ୍ରୀ କିଛି ବି ଆନିଛେ, ହେଁ, ସେଟା ଦେଖି ଦେଖି ଆମେ କର୍ମା, ହେଲା। ଦେଖ, ଲେଖିଦିଅ ସମସ୍ତେ, ଖାତା ବାହାର କରିକି ଲେଖିଦିଅ ସଂଖ୍ୟାର ସ୍ଥାନ। ସଂଖ୍ୟାର ସ୍ଥାନ। ଦେଖ, ଆମ ପାଖେ କିଛି ସଂଖ୍ୟା କାର୍ଡ ଅଛି। ଆମ ପାଖେ କିଛି ସଂଖ୍ୟା କାର୍ଡ କିଛି ଅଛି, ହେଲା। ଯେନ୍ ସଂଖ୍ୟା କାର୍ଡ ଆମେ ଦେଖାମା ଆଉ ତମେ କହେବ କେନ୍ ସଂଖ୍ୟାର ସ୍ଥାନଟା କାଣା। ପହଲା ଦେଖ, ଆମେ ଦୁଇଟା ଦଳ ଅଛେ। ପହଲା ଦଳରେ ମୁଇଁ କେତେଟା ସଂଖ୍ୟା କାର୍ଡ ଦଉଛେ, ଦେଖ। ଏଟା ଦେଖ, ତୁମର ପାଖେ କିଛି ସଂଖ୍ୟା କାର୍ଡ ଦେଲି, ଦୁଇଟା ସଂଖ୍ୟା କାର୍ଡ ଦେଲି, ଗୋଟେ ହେଲା 13 ଆଉ ଗୋଟେ ହେଲା କେତେ? 52। ଠିକ ଅଛେ। ତ ଇ 13 ସଂଖ୍ୟା କାର୍ଡ ଦେଖିକିରି ତମେ ଆଜି କହବ ଯେ 13ରେ ଏକକ ସ୍ଥାନରେ କେତେ ଅଛି? ଏକକ ସ୍ଥାନରେ କେତେ ଅଛି? 3। ଦଶକ ସ୍ଥାନରେ କେତେ ଅଛି? 1 ଅଛି। ଠିକ। ମୁଁ ଯାହାକେ ପଚରାମି ସେ କହିବ। ହେଁ, ତାପରେ ଶୁଭମ, କ୍ୟା ହବ? ସଂଖ୍ୟା କେତେ ଅଛି? 52। 52ର ଏକକ ସ୍ଥାନରେ କେତେ? ଆଉ ଦଶକ ସ୍ଥାନରେ? 5। ଠିକ ଅଛି। ଦଳ 1 ତ ଠିକ କହିପାରିଲେ, ଦଳ 2 ନିକି। ହେଁ, ତ ଦଳ 2ରେ ମୁଇଁ ଆଉ ଦୁଇଟା ସଂଖ୍ୟା ଦେମି। ସେ ସଂଖ୍ୟା ଦୁଇଟା ଦେଖ। ପହିଲା ଗୋଟେ ସଂଖ୍ୟା ଦେଇଛେ କେତେ? 27 ଅଛି, 27। ଠିକ ଅଛି। ଆଉ ଗୋଟେ ସଂଖ୍ୟା ଦଉଛେ କେତେ? 74। କେତେ? ମତେ କହ, 27ର ଏକକ ସ୍ଥାନରେ କେତେ ଅଛି? ଦଶକ ସ୍ଥାନରେ? ଠିକ ସେନ୍ତା 74ର ପ୍ରତିଜ୍ଞା କହ, 74ର ଏକକ ସ୍ଥାନରେ କେତେ ଅଛି? 4। ଦଶକ ସ୍ଥାନରେ କେତେ ଅଛି? 7। ଠିକ ହେଲା। ତ ସଂଖ୍ୟା କାର୍ଡ ପାଇଲ ଦୁଇ ଦଳ। ଠିକ। ଆମେ ଏଟାକେ କଳାପଟାରେ ଲେଖମା କେନ୍ତା କରି ହେଲା ଏକକ ଦଶକ। ଦେଖ, 27 ହେଲା, ହେଲା 27 ହେଲା କି ନି? ଯେନ୍ ମୁଇଁ 27 ଲେଖିଲି, 27କେ ଦେଖ ସମସ୍ତେ। ଇ 27 ଯେନ୍ ଲେଖିଲି, 27ର ଦେଖ ଏକକ ସ୍ଥାନରେ କେତେ ଅଛି? କେତେ ଅଛି? ଏକକ ସ୍ଥାନରେ କେତେ ଅଛି? 7। ଦଶକ ସ୍ଥାନରେ? ତ ଆମେ କହିମା 2 10 7 1। ଠିକ ସେନ୍ତା ଆଉ ଗୋଟେ 48। 48କେ କାଣା କହମା? କେତେ ଦଶ? 4 10 8। ଠିକ ସେନ୍ତା କେତେ ହେବା 39ରେ? 3 10 9 1। ନାଇଁ? ଏନ୍ତା ଦେଖ, ଆମର ପାଖେ ଅଛେ ସଂଖ୍ୟାମାଳି ଅଛେ, ଅଛି କି ନି? ତ ସଂଖ୍ୟାମାଳିରେ ଦେଖ, ଏଇଟା ଯେନ୍ ଅଛେ, ଏଇଟା କେତେଟା ଅଛି? ମୁଇଁ ଯେନ୍ ଦେଖଉଛେ ଲାଲଟା, ଲାଲ ବଲ୍ କେତେଟା ଅଛି ଇହାଚିନ୍? 10ଟା। ତାହେଲେ 10ର ଏକକ ଘରେ କେତେ? 10ର ଏକକ ଘରେ କେତେ ଥାଏ? ଆଉ ଦଶକ ଘରେ? ଠିକ୍, ବଢ଼ିଆ। ତାପରେ ଆମେ ପଲେଇ ଯିମା ଦଳ 2। କେତେ ଅଛି ସଂଖ୍ୟା ଇହାଚିନ୍ ଦେଖଉଛେ ମାଳିରେ ଦେଖମା। ଲାଲଟା 10ଟା, ଧୂପଟା 10ଟା, 20। 20ର ଏକକ ଘରେ କେତେ? ଦଶକ ଘରେ 2। ଠିକ୍। ଦେଖ, ତାପରେ ଆମେ ଆଉ କିଛି ନୂଆ ସଂଖ୍ୟା କାର୍ଡ଼ କିଛି ଦେଖାମା। ଦେଖୁ ତ, ଇ ସଂଖ୍ୟା କାର୍ଡ଼ରେ ପହଲା ସଂଖ୍ୟା କାର୍ଡ଼ ଯେନ୍ ଦେଖଉଛେ, ଏଥିରେ କେତେ ଅଛେ? 17 ଅଛେ ତ? 17 ଅଛେ, ଠିକ୍। ତ 17ର ଏକକ ସ୍ଥାନରେ କେତେ ଅଛି? ଦଶକ ସ୍ଥାନରେ? ଠିକ୍। ତାପରେ ପଲେଇ ଯିମା ଆଉ ଗୋଟେ ସଂଖ୍ୟା କାର୍ଡ଼। କେତେ ଅଛେ? 28 ନାଇଁ? 28 ଅଛେ। ତ 28ର ଏକକ ସ୍ଥାନରେ କେତେ? ଦଶକ ସ୍ଥାନରେ? ଏନ୍ତା ସଂଖ୍ୟା ମାନେ ତମେ ନେଇକିରି ଏକକ ସ୍ଥାନ, ଦଶକ ସ୍ଥାନ ସବୁ ଦେଖେଇ ପାରବ। ଆମର ପାଖେ ଯାଦୁ ପେଡ଼ିର କାଣା ଅଛି? ସଂଖ୍ୟା କାର୍ଡ଼ କିଛି ଅଛି। ଦେଖ, ଯାଦୁ ପେଡ଼ିର ସଂଖ୍ୟା କାର୍ଡ଼ କିଛି ଅଛେ କି ନାଇଁ? ଦେଖ, ଯାଦୁ ପେଡ଼ିର ସଂଖ୍ୟା କାର୍ଡ଼କେ ଆମେ ବ୍ୟବହାର କରିପାରମା, କରିପାରମା କି ନାଇଁ? ଏଥିରେ ଖାଲି ଏକକ ଅଙ୍କ ଦେଇଛି। ଦେଖ, ଖାଲି ଏକକ ଅଙ୍କ ଦେଇଛି। ଦେଖ, 8 ଅଛି, ତାପରେ ଅଛି 9 ଅଛି, ଆଉ ତାପରେ 0 ଅଛି। ଏଇଟା ସବୁ ଗୁଟେ ଗୁଟେ ଏକ ଅଙ୍କ ବେଲେ ଏଇଟା ଖାଲି ଏକକ ଏ, ଆଉ ଦଶକ ଅଛି ଏଥିରେ? ଆଉ ଦଶକ ନେଇ। ତ ସଂଖ୍ୟାର ସ୍ଥାନ ବନେଇ ପାରମା ସମସ୍ତେ କି ନାଇଁ? ବନେଇ ପାରମା କି ନାଇଁ? ତ ସମସ୍ତେ ସଂଖ୍ୟାର ସ୍ଥାନ ବନାମା ଆଉ ସ୍ଥାନ ଦେଖାମା, କେନ୍ଟା ଏକକ ସ୍ଥାନରେ ଅଛେ ଆଉ କେନ୍ଟା ଦଶକ ସ୍ଥାନରେ ଅଛି। ପହଲା ଆମେ ଯେନ୍ କଲାପଟାରେ କରିଛାଁ, ଏଇଟା ଗୁଡ଼ାକ ଲେଖିଦିଅ, ସଂଖ୍ୟାର ଏକକ ସ୍ଥାନ, ଦଶକ ସ୍ଥାନ। ତାପରେ ହେନ୍ତାଟା ଆମେ କର୍ମା ଯେ ସଂଖ୍ୟା ମୁଇଁ ଦେମି, ସେ ସଂଖ୍ୟାର ତମେ ଏକକ ଦଶକ ସ୍ଥାନ ଚିହ୍ନାବ। କର, ଲେଖିଦିଅ ସମସ୍ତେ।